ଦୋଷୀଙ୍କୁ ଗିରଫ କରିବା ଆଉ ତାଙ୍କୁ ସଜା ଦେବା ପର୍ଯ୍ୟନ୍ତ ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ସେ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହ ଅଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସାର୍। ସାର୍ଙ୍କ ସହିତ ଆଲୋଚନା କରିବା ପୋଲିସର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଦୋଷୀଙ୍କୁ ଦଣ୍ଡ ଦେବାରେ କ'ଣ ଆଉ ନୂଆ ପଦକ୍ଷେପ ନିଆଯାଉଛି। ସାର୍, କ'ଣ କହିବେ? ବର୍ତ୍ତମାନ କମିଶନରେଟ୍ ପୋଲିସ ବହୁତ ଗୁରୁତ୍ୱ ଦେଉଛି ସଜା ଉପରେ। ତ ଯେଉଁ ଯେଉଁ ଜିନିଷ ଉପରେ ଗୁରୁତ୍ୱ ଦିଆଯିବା କଥା, ସେ କ'ଣ କ'ଣ ରହିଛି ଆଉ ପୋଲିସ ଆଗକୁ କ'ଣ ଲକ୍ଷ୍ୟ ରଖିଛି?
ପୋଲିସ ତରଫରୁ ଆମେ ତଦନ୍ତ କରୁଛୁ। ତଦନ୍ତ କରିକି ଆମେ ଯେଉଁ ଅଭିଯୁକ୍ତମାନଙ୍କୁ ଜେଲ୍ ପଠାଉଛୁ, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ ଯଦି ଆମେ ଫାଇନାଲି ସେ କେସ୍ରେ ଯଦି ତାଙ୍କର କନଭିକ୍ସନ୍ ନ ହୁଏ। ସଜା ହେଲେ ଯାଇକି ଆମର ଯେଉଁ ଏଫର୍ଟ କରୁଛୁ ତା'ର ଉପଯୁକ୍ତ ମୂଲ୍ୟ ମିଳେ ଆମକୁ। ତେଣୁ ସେଥିପାଇଁ ନମ୍ବର ୱାନ୍ ଆମର ଇନଭେଷ୍ଟିଗେସନ୍, ଯେଉଁ ତଦନ୍ତ କରୁଛୁ ତା'ର କ୍ୱାଲିଟି ଭଲ ହେବା ଆବଶ୍ୟକ। ଏବଂ ତାପରେ ଯେତେବେଳେ ଆମର କୋର୍ଟକୁ ଯାଉଛେ, କୋର୍ଟରେ ଆମର ପବ୍ଲିକ୍ ପ୍ରସିକ୍ୟୁଟର ମାନେ ରହୁଛନ୍ତି, ତାଙ୍କ ସହିତ ଆମର ତାଳମେଳ ଠିକ୍ ରହିବା ଦରକାର। ସେତେବେଳେ ଠିକ୍ ଟାଇମ୍ରେ ସାକ୍ଷୀ ପହଞ୍ଚାଇବା, ତାଙ୍କର ବ୍ରିଫିଂ, ଏସବୁ ତାଳମେଳ ଠିକ୍ ରହିଲେ ଯାଇକି କନଭିକ୍ସନ୍ ସମ୍ଭବପର ହୁଏ। ତେଣୁ ମୁଁ ବହୁତ ଖୁସି ଯେ ଆମର ଏଇ ବର୍ଷ ଅଲରେଡ଼ି 27ଟି କେସ୍ରେ କନଭିକ୍ସନ୍ ହେଇସାରିଛି। ବହୁତ ଇମ୍ପୋର୍ଟାଣ୍ଟ, ଅଧିକାଂଶ ପ୍ରାୟ ପ୍ରପର୍ଟି ଅଫେନ୍ସ, ଏତଦ୍ ବ୍ୟତୀତ ଗୋଟେ ଟ୍ରିପଲ୍ ମର୍ଡ଼ର କେସ୍ ରହିଛି ଏବଂ ଜଣେ ଯେଉଁ ବିଦେଶିନୀଙ୍କୁ ଯେଉଁ ଅସଦାଚରଣ, ସେଇଟା ମଧ୍ୟ ରେକର୍ଡ଼ 28 ଦିନ ଭିତରେ ଦଣ୍ଡ ଶୁଣାଇଥିଲେ ଅନରେବଲ୍ କୋର୍ଟ। ତେଣୁ ଆମେ ସେଇ ଯେଉଁ କେସ୍ ଗୁଡ଼ାକରେ କନଭିକ୍ସନ୍ ହେଇଥିଲା, ତା'ର ଯେଉଁ ତଦନ୍ତକାରୀ ଅଫିସର ଏବଂ ଯେଉଁମାନେ ପ୍ରସିକ୍ୟୁଟର ଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଥିଲୁ ପୋଲିସ କମିଶନରେଟ୍ ତରଫରୁ। ତେଣୁ ଆମେ ଭାବୁଛୁ ଏଇ ପ୍ରକାର ପ୍ରୟାସ ଦ୍ୱାରା ଅନ୍ୟ ଆଇଓ ମାନେ, ଅନ୍ୟ ପ୍ରସିକ୍ୟୁଟର ମାନେ, ସେମାନେ ମଧ୍ୟ ମୋଟିଭେଟ୍ ହେବେ ଏବଂ ଅଧିକ କନଭିକ୍ସନରେ ଆମକୁ ଏଇଟା ସହାୟକ ହେବ।
ସାର୍, ୟା ଭିତରେ ଗୋଟେ କୋଶ୍ଚିନ୍ ଆସୁଛି, ଚାର୍ଜସିଟ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଚାର୍ଜସିଟ୍ ହେଉଛି, ଯେହେତୁ ଆମେ ତଦନ୍ତକାରୀ ସଂସ୍ଥା, ତେଣୁ ଆମେ ଭଲ ଭାବରେ ତଦନ୍ତ କରି ଯାହା ଯାହା ଏଭିଡେନ୍ସ ରହିଛି, ଓରାଲ୍ ଏଭିଡେନ୍ସ ହେଉ, ଡକୁମେଣ୍ଟାରୀ ହେଉ, ସାଇଣ୍ଟିଫିକ୍ ହେଉ, ସବୁ ଏକାଠି କରି ଶୀଘ୍ର ଯଦି ଆମେ ଚାର୍ଜସିଟ୍ ଦେଇପାରିବୁ, ତାହେଲେ ଯେଉଁ ତା'ର ପ୍ରସିକ୍ୟୁସନ୍ ମଧ୍ୟ ଶୀଘ୍ର ଆରମ୍ଭ ହୋଇପାରିବ। ଆଉ କ୍ୱିକ୍ ପ୍ରସିକ୍ୟୁସନ୍ ହେଲେ ଆମର ଯେଉଁ କନଭିକ୍ସନ୍ ହେବାଟା ଇଜିଅର୍ ହୋଇଥାଏ।
ସାର୍, ଏମିତି ବି ଦେଖାଯାଉଛି ଯେଉଁମାନେ ଚୋରି ଡକାୟତି ମାମଲା ଆରେଷ୍ଟ ହେଉଛନ୍ତି, ସେମାନଙ୍କ ନାଁରେ 15ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସେମାନେ ଜେଲ୍ ଯାଉଛନ୍ତି, ବାହାରିକି ଆସୁଛନ୍ତି, ବେଲ୍ରେ ପଳେଇ ଆସୁଛନ୍ତି। ସେଇଟା ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ଟା ସଠିକ୍ ଟାଇମ୍ରେ ଦାଖଲ କରାଯାଉନି କି?
ନା, ସେଟାର ସେମିତି ନୁହେଁ। ବେସିକାଲି ଆମର ରହିଛି କେଉଁ କେସ୍ରେ 60 ଦିନରେ ଚାର୍ଜସିଟ୍ ଦିଆଯିବ, କେଉଁ ଦିନରେ 120 ଦିନ। ଆମ ଆଇଓ ମାନେ ଠିକ୍ ଟାଇମ୍ରେ ଦେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅଧିକ ଦିନ ଯଦି ପ୍ରସିକ୍ୟୁସନ୍ ଡେରି ହୁଏ, ସେ କେସ୍ରେ କୋର୍ଟ କିଛି କେସ୍ରେ ଦିଅନ୍ତି। ତେଣୁ ଆମର ବର୍ତ୍ତମାନ ଆମର ଫୋକସ୍ ରହୁଛି ଯେ ଆମେ କେମିତି ଶୀଘ୍ର ଯେଉଁ ଇମ୍ପୋର୍ଟାଣ୍ଟ କେସ୍ ଗୁଡ଼ାକର ଯେଉଁ ପ୍ରସିକ୍ୟୁସନ୍ ଶୀଘ୍ର ସରାଇବୁ, ସୋ that ସେମାନଙ୍କ ପାଇଁ ଉଚିତ ଦଣ୍ଡବିଧାନଟା ହେଇପାରିବ।
ସାର୍, କମିଶନରେଟ୍ ପୋଲିସ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛି ବେସିକାଲି ସଜାକୁ ନେଇକି?
ନିଶ୍ଚିତ ଭାବରେ ଆମର ଅଲରେଡ଼ି ଉଭୟ ଡିସିପିଙ୍କ ପାଖରେ ଗୋଟେ ଆମେ ସ୍ପେଶାଲାଇଜଡ଼ ଟିମ୍ ମଧ୍ୟ ରଖିଛୁ, ଯେଉଁମାନଙ୍କର କେବଳ କାମ ହେଉଛି ଯେଉଁ ଇମ୍ପୋର୍ଟାଣ୍ଟ କେସ୍ ଗୁଡ଼ାକର ଯେଉଁ ପ୍ରସିକ୍ୟୁସନ୍ ବେଳେ ତା'ର ଯେଉଁ ୱିଟନେସ୍ ମ୍ୟାନେଜମେଣ୍ଟ ଏବଂ ଯେଉଁ ମ୍ୟାଟେରିଆଲ୍ ଯେଉଁଟା ଆମର ସିଜ୍ ହେଇଛି କେସ୍ରେ, ସେଟାକୁ କେମିତି କୋର୍ଟରେ ପହଞ୍ଚା କରାଇବେ, ୱିଟନେସ୍କୁ ଠିକ୍ ଟାଇମ୍ରେ ତାଙ୍କୁ ଖବର ଦେଇ ତାଙ୍କୁ ବ୍ରିଫିଂ କରି କେମିତି ତାଙ୍କୁ କୋର୍ଟରେ ପହଞ୍ଚାଇବେ, ଏସବୁ ତ୍ୱରାନ୍ୱିତ କରିବା ଦ୍ୱାରା ଆମେ ଭାବୁଛୁ ଆହୁରି ଆମର କନଭିକ୍ସନ୍ ଫିଗର ଆହୁରି ବି ବଢ଼ିବ।